ଖାଇସାରିଲା ପରେ ଦ୍ୱିପହରେ ମା ଏଠି ଲୁଗା ଦୋକାନ ଖୋଲି ଦେଇଥିଲା। 4ଟା ବେଳେ ଭଉଣୀ ଘରକୁ ଯିବ, ସେଥିପାଇଁ ସବୁ ବାହାର କରିକି ରେଡି କରୁଥିଲା। ତାପରେ 4ଟା ବେଳେ ଜ୍ୱାଇଁ ଆସିକି ପହଞ୍ଚି ଯାଇଥିଲେ ଆଉ ମା ଏଠି ରେଡି ହେଇଥିଲା ଯିବା ପାଇଁ। ଆଉ ସେ ବାହାରିଲା ବେଳକୁ ଠିକ ଗାଈ ଆସିଗଲା, ତ ଗାଈକୁ ସେ ବାନ୍ଧି ଦେଇଥିଲା। ତାପରେ ସେମାନେ ବାହାରିଗଲେ। ଯେହେତୁ ମା ଆଜି ରହିବ, ସେଥିପାଇଁ ଝିଅ ଟିକେ ଏଠି ମନ ଦୁଃଖ କରୁଥିଲା। ଆଉ ଏବେ ଗୋଟେ ଦିନ ପାଇଁ ଘରର ଦାୟିତ୍ୱ ମୋ ଉପରେ। ତ ଆସିଲା ପାଖରୁ ଖାଲି ଖାଉଥିଲି ଆଉ ଶୋଉଥିଲି, କିନ୍ତୁ ଏବେ ଗୋଟେ ଦିନ ମୋତେ ସବୁ କାମ କରିବା ପାଇଁ ପଡ଼ିବ। ଘରକୁ ଆସିଲା ଦିନ ଠାରୁ ତ ମୁଁ ସକାଳ 8ଟାରେ ଉଠେ, କିନ୍ତୁ ଆଜି ମୋତେ ସକାଳ 6ଟାରେ ଉଠିବା ପାଇଁ ପଡ଼ିଥିଲା। ଆଉ ମୋ ପାଇଁ ସବୁଠାରୁ ଚ୍ୟାଲେଞ୍ଜର କାମ ଥିଲା ଗାଈ ବାଛୁରୀଙ୍କ ସେବା କରିବା। ଗାଈକୁ ଫାଷ୍ଟ ଗୁହାଳୁ ନେଇକି ବାହାରେ ବାନ୍ଧି ଦେଇକି ପଳେଇ ଆସିଲି ଆଉ ଘର ଅଗଣା ସବୁ ଝାଡ଼ୁ କରିଦେଲି। ଆଉ ସବୁ କାମ ସରିଲା ପରେ ଏବେ କ୍ଷୀର ଡେକ୍ଚି ଧରିକି ଆମେ ଝିଅର ମୋର ଚାଲିଲୁ ଗାଈ ଦେଖିବା ପାଇଁ। ଆଉ ଏଇଟା ଥିଲା ମୋ ପାଇଁ ସବୁଠାରୁ ଟଫ୍ କାମ। ଆଉ ଆପଣମାନେ ତ ଦେଖୁଛନ୍ତି ଆଉ ଏଇ କାମରେ ମୁଁ କେତେ ସଫଳ ଆଉ କେତେ ବିଫଳ ହେଲି। ଆଉ ନାତ ଗୋଇଠା ମାଇଲା ଯେ ଏକାଥରେ ସୁନା ପିଲା ଭଳିଆ ଉଠିକି ପଳେଇ ଆସିଲି। ତାପରେ ଆମେ ଏଇଠି ବ୍ରସ୍ ସାରି ଦେଇକି ଆସିକି ମିଶ୍ରି ପାଣି ପିଇଥିଲୁ। ଆଉ ତାପରେ ସେ ବାହାରିଲା ରେଡି ହେଇକି ଦୋକାନ ଯିବା ପାଇଁ, ତ ମାମୁଁ ସାଙ୍ଗରେ ଏଠି ଦୋକାନ ଯାଇଥିଲା ଭାରି। ଆଉ ମୁଁ ଏପଟେ ଆସିକି ଚୁଲି ଲଗେଇକି ଭାତ ବସେଇ ଦେଇଥିଲି। ତାପରେ ଫୁଲ ତୋଳିକି ନେଇ ଆସିଲି ଆଉ ଏଠି ପଳେଇ ଆସିଲି ଗ୍ୟାସରେ ଝିଅ ପାଇଁ ଟିକେ ସୁଜି ବନେଇ ଦେଇଥିଲି। ତାପରେ ତାକୁ ଖୁଆଇଦେଲି। ତାପରେ ପରେ ତା ଦିଦି ଆଉ ତା ମାଉସୀ ଆସିକି ପହଞ୍ଚି ଯାଇଥିଲେ। ଆଉ ଏଠି ଝିଅ ପୂଜା କରିଲା। ତା ଭିତରେ ମୁଁ ଗାଧେଇକି ପଳେଇ ଆସିଲି ଆଉ ତାପରେ ଆମେ ମିଶିକି ସମସ୍ତେ ଖାଇଥିଲୁ।